ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ଗୋଟେ ଭଲ ନ୍ୟୁଜ୍ଟେ ମୋ ପାଖକୁ ଆସିଛି, ସେଇଥିପାଇଁ ପୁରା ଆଜି ବ୍ୟସ୍ତତାରେ ମୁଁ ରହିଛି। ଆଉ ସକାଳୁ ନା ଆମର ଏପଟେ ପ୍ରବଳ ବର୍ଷା, ମାନେ ଯେଉଁଟା ପ୍ରବଳରୁ ଅତି ପ୍ରବଳ କୁହନ୍ତି। ଆଉ ଏମିତିଆ ବର୍ଷାରେ ବି ଟେନସନ୍ ଟିକେ, ଯେଉଁ ସୁଖ ଖବରଟା, ମାନେ ଖୁସି ଖବରଟା ପାଇଛି, ସେଇଟା କେମିତି ହେବ ବୋଲି ଭାବି ନେଉଛି। ଆଉ ତ ଗାଧେଇକି ଆସିକି ଏବେ ମୁଁ ଟିକେ ଭଜା ବସେଇ ଦେଇଛି, ମିକ୍ସ ଭଜା। ଏଥିରେ ଝୁଡ଼ଙ୍ଗ, ଆଳୁ, କାଙ୍କଣ, ପୋଟଳ ଏମିତି ସବୁ ମିଶେଇକି ଭଜା କରୁଛି। କାହିଁକିନା ଆଜି ଜଣେ ଘରକୁ ଆସିଛନ୍ତି ଆଉ ତାଙ୍କ ଫରମାଇଶର, ତାଙ୍କ ପ୍ରିୟର, ତାଙ୍କ ପସନ୍ଦର ସବୁ କିଛି ଖାଇବା ଆଜି ମୁଁ ବନେଇବାକୁ ଯାଉଛି। ଆଉ ସେ କିଏ କ'ଣ, ଚାଲନ୍ତୁ ଆଗକୁ ଦେଖେଇବି ଭିଡ଼ିଓରେ। ଆଉ ତ ଏପଟେ ମୁଁ ମସଲା ମସଲି ବି କରିକି ରଖିଛି। ଆଜି ମାଂସ ଆଉ ମାଛ ଦୁଇଟା ଯାକ ରନ୍ଧା ହେବ, ଆଉ ତା ସହିତ ପଖାଳ ପଖାଳି ଅଛି। ଆଉ ଏମିତିକା ବର୍ଷା ପାଗକୁ କିଏ ବା ଖାଇବ? ମୁଁ ଭାବୁଥିଲି ପଖାଳକୁ ମାଛ ଭଜା ଯୋଡ଼େ ଖାଇଦେବି ବୋଲି, କିନ୍ତୁ ହେଲାନି। ଆଉ ଏମିତିଆ ପାଗକୁ ଖାଇପାରିବିନି। ଗରମ ଭାତରେ ପକାଇଦେବି ସେ ପଖାଳ ଯୋଡ଼ାକ, ଧୁଆଧୁଇ କରିକି ସେ ଫୁଟିଗଲେ ରେଡ଼ି ହେଇଯିବ। ଆଉ ଏପଟେ କୋବି କାଟିକି ରଖିଛି। ଆଜି ନା ମାଛ ରାନ୍ଧିବି କୋବି ପକେଇକି, ବହୁତ ବଢ଼ିଆ ଲାଗେ, ଟେଷ୍ଟି, ବହୁତ ଟେଷ୍ଟି। ଆପଣ ଏମିତି କେବେ ବନେଇକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ଏପଟେ ମୁଁ ଟିକେ ଛତୁଆ ଆଣିଛି ଆରି, ଛତୁଆ ଗୋଳିକି। ଏବେ ତ 3-4 ଦିନ ହେଲା ଯେଉଁ ଜ୍ୱର ସକାଶେ କିଛି ଖାଇ ହେଉନି, ପେଟ, ତଣ୍ଟି, ଛାତି ସବୁ ବି ପୀଡ଼ା ଦରଜ। ସେଇଥିପାଇଁ ଏମିତି ଛତୁଆ ବିସ୍କୁଟ ସବୁ ପକେଇକି ଗୋଳା ଗୋଳି କରିଦେଇକି ମୁଁ ପିଇ ଦେଉଛି, ମୋତେ ଭଲ ଲାଗୁଛି। ଆଉ ନଚେତ କିଛି ବି ଖାଇ ହେଉନି। ଯାହା ଖାଇଲେ ତଣ୍ଟି ପୀଡ଼ା ଦରଜକୁ କାଟୁଛି, ଢୋକିଲା ବେଳକୁ କାନମୂଳି ହେରିକା ସବୁ ବି ସିଏ ବି ପୀଡ଼ା ଯେ ସେ ଟିକେ ଭଲ ଲାଗୁନି ଖାଇଲା ବେଳକୁ। ସେଇଥିପାଇଁ ଏମିତି ଛତୁଆ ଗୋଳିକି ପିଇଦେଲେ ମୋତେ ବି ଟିକେ ଆରାମ ଲାଗୁଛି, ପିଇଲା ବେଳକୁ ବି ସେତେ ମାନେ କଷ୍ଟ ହେଉନି। ଆଉ ସେପଟେ ବହୁତ କାମ କରିବି। ଆଉ ମାଂସ ବୋଲି ଆଜି ମଟନ୍ ଆସିଛି। ଆଜି ନୁହଁ ତ କାଲି ସନ୍ଧ୍ୟା ବେଳକୁ ମଟନ୍ ଆସିକି ଘରେ ପହଞ୍ଚିଥିଲା। ଆଉ କିନ୍ତୁ ଆଜି ଯିଏ ଆସିବେ, ଫାଇନାଲି କହିଦେଉଛି, ସାହୁ ବାବୁ ଆସିବେ। ତ ସେ ଆସିବେ ବୋଲି ମୁଁ କାଲି ସେଥିପାଇଁ ମଟନ୍ ରାନ୍ଧିନଥିଲି। ମୁଁ କହିଲି ସେ ତ ଆସିବେ, ଆଉ ମଟନ୍ ଆଜିଠୁ ରାନ୍ଧିବିନି। ତାକୁ ଟିକେ ଫକା ସିଝା କରିକି ରଖିଦେଇଥିଲି, ମାନେ ହାଲକା ଟିକେ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଥିଲି। ମୁଁ କହିଲି ଏମିତି ସିଝା କରିକି ରଖିଦେଲେ କାଲିକି ରାନ୍ଧିବି, କିଛି ଅସୁବିଧା ନାହିଁ। ଆଉ ଏପଟେ ଭଜା ଭଜି ବି ସରିଲାଣି। ଆଉ ମୁଁ ବି ସେପଟେ ଖାଇଦେଲିଣି ଛତୁଆ, ମାନେ ପାଣି କରିକି ପିଇଦେଲି। ଆଉ କୋବି ଟିକେ ଭାଜି ନେଉଛି। ଆଉ ମାଛ ପକେଇକି ଯେହେତୁ ରାନ୍ଧିବି, ଏମିତି ଆଗ କୋବି, ଯେମିତି ଆପଣ କୋବି ଝୋଳ କରନ୍ତି ଠିକ୍ ସେମିତି ହିଁ କରିବେ। ଆଉ ଲାଷ୍ଟକୁ ଆଡ଼୍ କରିବେ ଟିକେ ମାଛ। ଆଉ ସେଇ ମାଛ ଟେଷ୍ଟରେ ହିଁ କୋବି ଝୋଳଟା ବହୁତ ବଢ଼ିଆ ଲାଗେ। ଆଉ ମାଛ ଦିଆ କୋବି ଝୋଳକୁ ମଟନ୍ ଆଜିର ଆଇଟମ୍। ଆଉ ସାହୁ ବାବୁ ଆସୁଛନ୍ତି ବୋଲି ତାଙ୍କ ପସନ୍ଦର ଆଜି ସବୁ ହେଉଛି, ଆଉ ତାଙ୍କ ଫରମାଇଶରେ ସବୁ ହେଉଛି। ସେ ମୋତେ ଅବଶ୍ୟ କିଛି କହିନଥିଲେ, କିନ୍ତୁ ମଟନ୍ ଖାଇବେ ବୋଲି ସେ କହିଥିଲେ। ଆଉ କହିଲେ କଷେଇକି ରଖିଦେଇଥିବୁ, ରାତିରେ ମୁଁ ଖାଇବି। ମୁଁ କହିଲି ହଉ। ଆଉ ମାଛ ଭଜା 2 ଖଣ୍ଡ ରଖିଦେଇଛି ତାଙ୍କ ପାଇଁ, ଆସିଲେ ଖାଇବେ ବୋଲି। ତାଙ୍କ ଇଚ୍ଛା, ଖାଇଲେ ଖାଇବେ, ନଚେତେ ଯଦି ତା ବାସି ଦିନ ପଖାଳ ହଉ କି ତା ବାସି ଦିନ ସେ ଖାଇଲେ ଖାଇବେ। କିନ୍ତୁ ମଟନ୍ ପାଇଁ ସେ ବରାଦ କରିଥିଲେ ଯେ ମୋ ପାଇଁ ଟିକେ ମଟନ୍ ରଖିଥିବୁ କଷେଇକି, ମୁଁ ଗଲେ ଭାତରେ ଖାଇବି। ସଜ ଭାତ ଯେହେତୁ ରାତିକି ଆସିବେ, ଆଉ ଗରମ ଭାତ ରଖିବିନି, ଆଉ ସଜ ଭାତ କରିଦେଲେ ଆଉ ସେ ଖାଇବେ ବୋଲି କହିଛନ୍ତି। ତ ୟା ଭିତରେ କୋବି ଭଜା ଭଜି ସରିକି ମସଲା ଏପଟେ ରେଡ଼ି କରୁଛି। ଆଉ ମସଲାରେ ନା ମୁଁ ସଦାବେଳେ ଏମିତି କରେ, ମାନେ ଏକା ସାଙ୍ଗରେ ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିକି ଯେଉଁ ମସଲାଟା କରିଥାଏ, ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟମାଟୋ, ଆଳୁ ସବୁ ପକେଇକି ଏକାଥରେ ମସଲା କଷେଇ ଦେଇକି ସେଥିରେ ହାଲକା ଟିକେ ବି ଚିକେନ୍ ପାଉଡ଼ର ଆଉ ଧନିଆ ପାଉଡ଼ର ଏରା ସବୁ ପକେଇ ଦିଏ। ଆଉ ଏକାଠି କଷାକଷି କଲା ପରେ କୋବି ହେରିକା ପକେଇକି ତାକୁ ଯେମିତି କୋବି ଝୋଳ ବନେଇବା କଥା ବନେଇକି ତାପରେ ମାଛ ପକେଇକି ଫୁଟେଇ ଦିଏ, ଲାଷ୍ଟକୁ ଗରମ ମସଲା ପକାଏ। ଆଉ ଏମିତି କଲେ ନା ବହୁତ ବଢ଼ିଆ ଲାଗେ, ଆଉ ତା ଟେଷ୍ଟକୁ ତା ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ସେଇଟା ତ ସରିଲା। ଏପଟେ ମଟନ୍ ବସେଇବି ବୋଲି ତାକୁ ମଧ୍ୟ ରେଡ଼ି କଲିଣି। ଆଉ ଭାତ ବି ସେପଟେ ହେଇ ଆସିଲାଣି। ଆଉ ଏପଟେ ମାନେ ମଟନ୍ ଆଜି ଯେତେବେଳେ ବସେଇଲି, ମଟନ୍ରେ ସେ ନା ସଦାବେଳେ ଖଡ଼ା ମସଲା ପକାନ୍ତି, ମାନେ ଗୋଟା ମସଲା, ଯେମିତି ଡାଳଚିନି ଆଉ ଜାଇଫଳ ଆଉ ଗୋଲମରିଚ, ଜିରା, ସବୁ ଯେଉଁ ପ୍ୟାକେଟ୍ ବାଲା ଆସେ ନା, ତ ସେଇଥିରୁ ସେ ପକାନ୍ତି। ତାଙ୍କ ଦେଖା ଦେଖି ମୁଁ ପକେଇକି କରିଛି। ଆଉ କଟା ପିଆଜ ଆଉ ବଟା ଅଦା ରସୁଣ ପେଷ୍ଟ ତ ତାକୁ ପକେଇକି କରିଛି। ଯେହେତୁ ସିଝି ଯାଇଥିଲା ମଟନ୍ଟା, ପୁରା ପାଖାପାଖି 50% ସିଝି ଯାଇଥିଲା, ସେଇଥିପାଇଁ କଡ଼େଇରେ ବସେଇଲି। ମୁଁ କହିଲି ଏଥିରେ ଆଉ ଲେଉଟ ପାଉଟ କରିକି କରିଦେଲେ ଆଉ ଜଲ୍ଦି ହେଇଯିବ। ଆଉ ଏମିତି କଥା, ଆଜି ସାହୁ ବାବୁଙ୍କ ପସନ୍ଦର ସବୁ ହେଉଛି। ମୋତେ ବି ଭାରି ଖୁସି ଲାଗୁଛି କରିବାକୁ, କାହିଁକିନା ଆପଣମାନେ ଜାଣିଥିବେ ଭାଣିଜୀଙ୍କ ଗଲା ପରେ ଯେଉଁ କଷ୍ଟ ଆଉ ଯେଉଁ ଦୁଃଖ, ଯେଉଁଥିପାଇଁ କି ଏତେ ଟେନସନ୍ରେ ଦେହ ବି ଖରାପ ହେଇଗଲା। ସେଇଥିପାଇଁ ସାହୁ ବାବୁ ପାଖରେ ଥିଲେ ଯେଉଁ ଖୁସିଟା ମିଳେ ନା, ସେ ନଥିଲେ ସେଇଟା ମିଳେନି। ଆଜି ଯେହେତୁ ଆସୁଛନ୍ତି, ମୋତେ ଟିକେ ଖୁସି ଲାଗୁଛି। ହଁ, ସିଏ ଆସିବେ, ଆସିଲା ପରେ ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେବ, ତାଙ୍କୁ ଟିକେ ଦେଖିବି, ଦୁଃଖ ବି ପଳେଇବ ସବୁ। ଆଉ ସେଇଥିପାଇଁ ଆଜି ଖୁସିରେ ଖୁସିରେ ସବୁ କରୁଛି।
ଆଉ ଏପଟେ ବି ବର୍ଷା ବି ଟିକେ ଟିକେ ଛାଡ଼ି ଆସିଲାଣି, ସେଇଥିପାଇଁ ମନ ଟିକେ ଖୁସି ଲାଗୁଛି। ହଁ, ବର୍ଷା ଛାଡ଼ିଗଲାଣି ତ, ଆଉ ସେ ଆସିଲେ ସୁବିଧାରେ ଆସିବେ। ନହେଲେ ବର୍ଷା ପଡ଼ିଲେ ଏମିତି ଆସିଲା ବେଳକୁ ହଇରାଣ। ଯେହେତୁ ବର୍ଷାରେ ଆସିଲେ ଓଦା ହେଇକି ଆସିବେ, ସେଟା ବି ଗୋଟେ ଟେନସନ୍। ଆଉ ଓଦା ହେବେ, କେମିତି କ'ଣ ହେବ, ଦେହ ଖରାପ ହେଇଯିବ। ଆଉ କିନ୍ତୁ ବର୍ଷା ଟିକେ ଛାଡ଼ି ଆସିଲାଣି ଯେ ମନ ଖୁସି। ଆ ଭିତରେ ପିଲାମାନେ ବି ପଳେଇ ଆସିଲେଣି। ଆଉ ସାନ ପୁଅ ବିଲକୁଲ ବି ଖାଇଲାନି ମଟନ୍, କହିଲା ମୁଁ ମାଛ ଖାଇବି। ତା ପାଇଁ ମାଛ ଝୋଳ ଆଣିଥିଲି, ପେଟ ମାଛ ରଖିଥିଲି। ଆଉ ବଡ଼ ପୁଅ ପାଇଁ ମଟନ୍, ଆଉ ମୁଁ ବି ମାଛ ଟିକେ ଆଣିଛି। ମୁଁ କହିଲି ମଟନ୍ ହେରିକା ସାହୁ ବାବୁଙ୍କ ଥାଉ, ତାଙ୍କ ପାଇଁ ଥାଉ, ପଛରେ ପଛେ ସେ ଆସିଲେ ତାଙ୍କ ସାଙ୍ଗରେ ଟିକେ ଖାଇଦେବି। ଆଉ ଏପଟେ ମଟନ୍ ପୁଅକୁ ଦେଲି, ଆଉ ମୁଁ ବି 2 ଖଣ୍ଡ ଖାଇଥିଲି, ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ଆଉ ଭଜା ହେରିକା ଯାହା ଥିଲା ଆଉ ମାଛ ଏମିତି ସବୁ ନେଇ ଆସିଲୁ। ମା ପୁଅ ତିନି ଜଣ ଯାକ ବସି ପଡ଼ିଲୁ। ଆଉ କହିଲି, ମୁଁ କହିଲି ବାବା ଆସୁଛନ୍ତି, ସେ ଦୁଇ ଜଣ ଯାକ ବି ଭାରି ଖୁସି। ନା ମାମା, ବାବା ଆସିଲେ ବହୁତ ଖୁସି ଲାଗେ, ଏମିତି କହିକି ସାନ କହୁଛି। ଆଉ ମୋତେ ବି ଖୁସି ଲାଗୁଛି ସେ ଆସୁଛନ୍ତି। ଆଉ କେତେ ଶୀଘ୍ର ଆସିକି ପହଞ୍ଚିବେ, କେତେ ଶୀଘ୍ର ତାଙ୍କୁ ଟିକେ ଦେଖିବି, ମୁଁ ଟିକେ ରିଲାକ୍ସ ହେବି, ଏମିତି ଭାବି ଭାବିକା ମୋର ସମୟ ଯାଉଛି। ଆଉ ଏବେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଉ ରେଷ୍ଟ ନେଇକି ଉଠିଲା ବେଳକୁ ବଡ଼ ପୁଅ ତ ଟ୍ୟୁସନ୍ ପଳାଉଛି, କିନ୍ତୁ ଆମେ ଉଠିବା ଭିତରେ ସାହୁ ବାବୁ ବି ଆସିକି ପହଞ୍ଚି ଯାଇଥିବେ। ଆଉ ତାଙ୍କୁ ଟିକେ ଦେଖିବୁ। ଆଉ ଟିକେ ସନ୍ଧ୍ୟାବେଳକୁ ବି କହିଛନ୍ତି, ଆଉ ରେଡ଼ି ହେଇକି ଥିବ, ସନ୍ଧ୍ୟାବେଳକୁ ଯିବା ବୁଲାବୁଲି କରିବାକୁ। କାହିଁକିନା ସେ ଜାଣିଛନ୍ତି ମୋ ମନ ଖରାପ ରହୁଛି। ସେ କହିଲେ ଯିବା ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡ ଫ୍ରି ହେଇଗଲେ ଭଲ ଲାଗିବ, ଆଉ ତୁ ରେଡ଼ି ହେଇକି ଥିବୁ, ମୁଁ ଯାଇକି ପହଞ୍ଚୁଛି ଆଉ କ'ଣ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଏପଟେ ତ ଖିଆପିଆ ଆମର ସରିଗଲା। ଆଉ ଆଜି ମାଛ ଆଉ ମଟନ୍ ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା, ଦୁଇଟା ଯାକ। ଆଉ ଏପଟେ ଦେଖନ୍ତୁ ବର୍ଷା ବି ଛାଡ଼ିଗଲାଣି, ଖରା ହେଲାଣି ଯେ ଟିକେ ମନଟା ମାନେ ଖୁସି ଲାଗୁଛି, ଯାହା ହଉ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଯିବେ, ନହେଲେ ବର୍ଷା ହେଲେ ବର୍ଷା ମାଡ଼ ଖାଇକି ଆସିଥାନ୍ତେ। ତ ଏମିତି ଭାବି ଭାବିକା ଆମର ବି ଫାଇନାଲି ଖିଆପିଆ ବି ସରିଗଲା ଭିତରେ। ଆଉ ସାନ ପୁଅ ବି ମହା ଖୁସିରେ ଖାଇଛି ମାଛ, ବଡ଼ ପୁଅ ବି ମହା ଖୁସିରେ ଖାଇଛି ମଟନ୍। ତ ଏମିତି। ଆଉ ଦେଖନ୍ତୁ, ମୁଁ ତାକୁ କହିଲି, ମୁଁ କହିଲି ଉଠିକି ପଳାଉଥିଲା, ମୁଁ କହିଲି ନାଇଁ ଆ ମୁଁ ଯୋଡ଼େ ଖୁଆଇଦେବି, ବସିଲା ସେଠୁ ମୋ ହାତରେ ଖାଇଲା। ଆଉ ଦେଖନ୍ତୁ ତାକୁ ଆଜି ବହୁତ ଖୁସି ଲାଗିଲା, ବହୁତ ମାନେ ଶାନ୍ତିରେ ସେ ଖାଇଛି। ଆଉ ଏମିତି କଥା ସାଙ୍ଗମାନେ, ଆଉ କ'ଣ ବା କହିବି। ଆଉ ତାଙ୍କୁ ଦେଖିଦେଲା ପରେ ମନ ବୁଝିବ, ମନ ଖୁସି ହେଇଯିବ। ଆଉ ଅପେକ୍ଷା କରିଥାନ୍ତୁ ଆପଣ, ମୁଁ ବି ଅପେକ୍ଷା କରିଛି କେତେ ଶୀଘ୍ର ଆସିବେ, କେତେ ଶୀଘ୍ର ତାଙ୍କୁ ଟିକେ ଦେଖିବି, ଆଉ ଟିକେ ବୁଲାବୁଲି କରିବାକୁ ବି ଯିବି ବାହାରକୁ। ଆଉ ୟା ଭିତରେ ନା ସନ୍ଧ୍ୟା ବି ହେଇଯାଇଥିଲା, ସାହୁ ବାବୁ ବି ଆସିକି ପହଞ୍ଚିଗଲେଣି। ଆଉ ଆମେ ସମସ୍ତେ ଟିକେ ବଡ଼ମ୍ବା ଆସିଥିଲୁ ଆଉ ବିରିୟାନୀ ଖାଇବୁ ବୋଲି। ଆଜି ବହୁତ ଦିନ ପରେ ଟିକେ ବିରିୟାନୀ ଖିଆ ହେଲା। ସାହୁ ବାବୁ ସିଏ ମୋତେ କହିଲେ, ସତରେ ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, ସେ ଥିଲେ ଯେଉଁ ଖୁସି ଯେଉଁ ଶାନ୍ତି, ସେ ନଥିଲେ ସେଇଟା ମିଳେନି। ଆଉ ଆଜି ମନ ଦୁଃଖ ବୋଲି, ତାପରେ ଦେହ ବାରମ୍ବାର ଖରାପ ହେଉଛି ବୋଲି, ଖାଉନି ପିଉନି ବୋଲି ମୁଁ ସେ ଆଜି କହିଲେ ଚାଲ ତୋ ପାଇଁ ବିରିୟାନୀ କିଣିଦେବି, ବହୁତ ଦିନ ହେଲା ଖାଉନୁ କିଛି ବାହାର ଜିନିଷ, ଆଉ ଆଜି ଟିକେ ଦେବି ତୁ ଖାଇବୁ, ଆଉ ମନା କରନି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତ ଏପଟେ ଆସିକି ବିରିୟାନୀ ନେଇ ଆସିଲୁ, ଆଉ ଚିକେନ୍ ବିରିୟାନୀ ତା ସହିତ ଅଣ୍ଡା ବି ଦେଇଥିଲେ, ଆଉ ତାକୁ ନେଇ ଆସିଲୁ। ଆଉ ୟା ଭିତରେ ପୁଅ ସ୍କୁଲକୁ ବି ଯାଇଥିଲୁ ଟିକେ, କାହିଁକିନା ସେଠି ସେ କୋଚିଂ ହେଉଛି। ଆଉ ତାକୁ ଆଣିବା ଭିତରେ ତାଙ୍କ ସ୍କୁଲ ଗାର୍ଡ଼େନରେ ଆଜି ଦୁଇଟା ରିଲ୍ସ ବି ମୁଁ ବନେଇଲି। ୟା ପୂର୍ବରୁ ମୁଁ ଭିଡ଼ିଓ ବୋଧେ ଦୁଇଟା ପୋଷ୍ଟ କରିଥିଲି ବାହାରକୁ ଯାଇକି, ନଚେତ୍ ବାହାରୁ ସେତେଟା ଭିଡ଼ିଓ ମୋର ଆଉ ନଥିଲା ଭାଣିଜୀଙ୍କ ଗଲା ପରେ। ଆଉ ତ ଫାଷ୍ଟ ମୁଁ ଟି ବ୍ରିଜ୍ରେ କରିଥିଲି, ସେକେଣ୍ଡ ଏଇଟା ପିଲାମାନଙ୍କ ସ୍କୁଲରେ କରିଥିଲି। ବାକି ସବୁ ପୁରୁଣା ଭିଡ଼ିଓ ମୋର ଯାହା ଯେମିତି ଥିଲା। ଆଉ ଏମିତି କଥା। ଆଉ ଦେଖନ୍ତୁ ଏଠି ମୋଟର ସାଇକେଲ ଘୁଁ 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 ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ସେଇଟାରେ ଦେଖନ୍ତୁ କେମିତି ବାପ ପୁଅ ତିନି ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ଆଉ ଡ୍ୟାନ୍ସରେ ନା ମୋ ବଡ଼ ପୁଅ ହେଉଛି ମାଷ୍ଟର, ତ ଏତେ ବଢ଼ିଆ ଡ୍ୟାନ୍ସ କରେ ସେ, ଆପଣ କୁହନ୍ତିନି ଅଲରାଉଣ୍ଡର, ମାନେ ଡ୍ୟାନ୍ସିଂରେ ଆଉ ପାଠରେ ଖେଳରେ ତିନିଟା ଜାଗାରେ ବହୁତ ବଢ଼ିଆ କରେ। ଆଉ ତା ବାବାଙ୍କୁ ଦେଖନ୍ତୁ, ତାକୁ ଡାକୁଛନ୍ତି ଆ ଆ ନାଚିବୁ ଆ, ତ ସେ ଲାଜ କରୁଛି। ଆଉ ସେ ସେତେଟା ଆକ୍ଟିଭ ନୁହେଁ। ଆଉ ସ୍କୁଲ ତାଙ୍କର ଫଙ୍କସନ୍ ହେରିକା ହେଲେ ନାଚେ ସତ, କିନ୍ତୁ ସେତେଟା ଆକ୍ଟିଭ ନୁହେଁ। ଆଉ କ୍ୟାମେରା ସାମ୍ନାରେ ସେ ଚାହେଁନି ସୋସିଆଲ ମିଡ଼ିଆକୁ ଆସିବ ବୋଲି। ତ ଏମିତି କଥା, ତାକୁ ତା ବାବା ଜବରଦସ୍ତି କରିକି ଆଣିଲେ, ଆ ଟିକେ ନାଚ ନାଚ ତ ଆସୁଛି। ନା ବାବା ତମେ ଆଗେ ଆଗେ ନାଚ, ମୁଁ ତମ ପଛେ ପଛେ। ଏମିତି ହସ କରିକି ମାନେ ହସ ଖୁସି କରିକି ସମୟଟା ପଳେଇଲା। ଆଉ କ'ଣ ବା କହିବି। ଆଉ ସତରେ ସାହୁ ବାବୁ ଥିଲେ ଯେଉଁ ଖୁସିଟା, ଆଉ ସେ ଗଲା ପରେ ସେଇଟା ମିଳେନି। ଆଉ ଦୁଃଖ ତ ବହୁତ ଜୀବନରେ ଅଛି, କିନ୍ତୁ ଦୁଃଖକୁ ମୋତେ ଏବେ ସାହୁ ବାବୁ ବୁଝେଇଲେ, କହିଲେ ଦେଖେ ଯିଏ ଯିବାର କଥା ସେ ଯାଇସାରିଲାଣି, ଆଉ ତାକୁ ଭାବିକି ତୋ ଦେହକୁ ଖରାପ କରନି, ଆଉ ଆମେ ଯିବା ଛୁଆଟାକୁ ଦେଖିବାକୁ ଯିବା, ତୁ ବ୍ୟସ୍ତ ହନି। ଆଉ ସତରେ ଛୁଆଟା ପାଇଁ ମୁଁ ବହୁତ ବ୍ୟସ୍ତ, ବହୁତ ଚିନ୍ତିତ, ଆପଣମାନେ ବିଶ୍ୱାସ କରିପାରିବେନି। ଛୁଆଟି ମାନେ ମା ଛେଉଣ୍ଡ ହେଇଗଲା, ସେଇ ଦୁଃଖଟା ଘରୁ ମାନେ ଏପର୍ଯ୍ୟନ୍ତ ମୋ ମନରୁ ଯାଉନି। ଆଉ ଘରେ ବିଲକୁଲ ବି ମନ ଲାଗୁନି ସେଇ ଛୁଆଟା ବିନା, ମନେ ପଡ଼ିଯାଉଛି। ତ ଏମିତି କଥା। ଫାଇନାଲି ପିଲାମାନଙ୍କ ପାଇଁ ସବୁ ବଢ଼ାବଢ଼ି କରିଦେଲି, ସେମାନେ ଏବେ ଖାଇବାକୁ ବସି ପଡ଼ିଲେ।
ଆଉ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଖାଇଥିଲି, ଇଚ୍ଛା ହେଉନଥିଲା। ମୋତେ ପାଟି କଲେ, କହିଲେ ନାଇଁ, ଆଣିଛି ତୋ ପାଇଁ ମାନେ ତୁ ଖା। ଆଉ ତାଙ୍କ ସହିତ ମଟନ୍ 2 ପିସ୍ ଖାଇଥିଲି ଆଉ ବିରିୟାନୀ ହେରିକା ଯାହା ଆଣିଥିଲୁ ସିଏ ବି ଖାଇ ଦେଇଥିଲୁ। ଆଉ ବିରିୟାନୀଟା ବି ଭଲ ଟେଷ୍ଟ ଥିଲା। ପିଲାଙ୍କ ପାଇଁ 2 ପିସ୍ ମୁଁ ରଖିଦେଇଥିଲି ସକାଳୁକୁ, ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି ଆଉ ଦେହଟା ମୋର ଭଲ ନାହିଁ, ସକାଳୁ ଉଠିକି କ'ଣ ଟିକେ କରିବାକୁ ମୋତେ ସୁବିଧା ହେଉନି। ସେଇଥିପାଇଁ ସେ କହିଲେ, ଆଉ ମାମା, ତୁ ଖା, ଯାହା ବଳିବ ରଖିବୁ। ମୁଁ କହିଲି ନାଇଁ, ମୁଁ ଅଳ୍ପ ଟିକେ ଖାଇବି, ତମମାନଙ୍କ ପାଇଁ ରଖିଦେଉଛି, ସକାଳୁ ଉଠିକି ତୁମେ ଖାଇକି ଯିବ ସ୍କୁଲ। ଆଉ ହଁ ହଁ କରିକି ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ 2 ପିସ୍ ମାଂସ, ବହୁତ ବଡ଼ ବଡ଼ ମାଂସ ବି ଦେଇଥିଲେ, 2 ପିସ୍ ମାଂସ ଆଉ ଭାତ, ବିରିୟାନୀ ରାଇସ୍ ତ ଏମିତି ରଖିଦେଇଥିଲି। ଏବେ ତାଙ୍କର ଖାଇବା ରେଡ଼ି। ଆଉ ଯାହା ଥିଲା ଓକେ ଓକେ, ସେତେଟା ଭଲ ଟେଷ୍ଟ ନଥିଲା କି ସେତେ ଖରାପ ଟେଷ୍ଟ ନଥିଲା, ଓକେ ଓକେ। ଆଉ କିନ୍ତୁ ତାଙ୍କ ଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଥିଲା। ଭେଜ୍ ବିରିୟାନୀ ମୁଁ ଅଳ୍ପ ଟିକେ ଆଣିଥିଲି, ତା ପରଦିନ ସକାଳେ ଖାଇଥିଲି, ମୁଁ ଭିଡ଼ିଓ କରିନି। ଆଉ ସାହୁ ବାବୁଙ୍କୁ ଟିକେ ଦେଇଥିଲି, ମୁଁ କହିଲି ଟିକେ ଚାଖ, କେମିତି କ'ଣ ଲାଗୁଛି? କହିଲେ ହଁ, ଚଳିବ। ଆଉ ଏବେ ଚାଲିଲୁ, ସେ ତାଙ୍କର ସଜ ଭାତ ଖାଇଲେ ଆଉ ଚକଟା ପାଗ, ଟମାଟୋ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, କାକୁଡ଼ି, ତାଙ୍କ ପାଗଟା ନା ପୁରା ମସ୍ତ। ଆଉ ଏପଟେ ଯାହା ଭଜା ଭଜି ଥିଲା, ମାଛ ଆଉ ମାଂସ ଏମିତି ସବୁ ଦେଇଦେଲି। ଆଉ ଆମର ସବୁ ତ ବିରିୟାନୀ ପୁଅମାନେ ଖାଇଲେ, ତାଙ୍କ ସାଙ୍ଗରେ ମୁଁ ଟିକେ ଖାଇଦେଲି। ଖାଇଦେଇକି ଏମିତି କଟିଲା ଦିନଟି। ଆଉ ସେ ଆସିଛନ୍ତି ମାନେ ଖୁସି ଖୁସିରେ ଏବେ ଦିନ ଆମର ସମୟ ଯିବ। ଆଉ କିନ୍ତୁ ସେ ରହିବେନି, କାଲି ପଳେଇବେ କହୁଛନ୍ତି। ଆଉ ଆର ମାସରେ ପୁଣି ଛୁଟି ମିଳିଲେ ଆସିବେ ବୋଲି କହୁଥିଲେ। ଆଉ ତ ଏମିତି ଖିଆପିଆ ଆମର ସରିଗଲା, ଏବେ ଚାଲୁ ରେଷ୍ଟ କରିବୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।